ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, କାରଣ ଆପଣ ଯଦି ବି ସ୍କିପ୍ କରିକି ଦେଖିବେ, ତାହେଲେ କିଛି ବୁଝିପାରିବେନି। ତ ପୁଣି ମୋତେ ଆସି ରିଟର୍ନ କୋଶ୍ଚିନ୍ କରିବା ପାଇଁ ପଡ଼ୁଛି, ଆପଣ କରୁଛନ୍ତି। ତ ସେଥିଲାଗି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ କାଲି ମୁଁ ୟୁଟ୍ୟୁବ୍ ଲାଇଭ୍ରେ ଥିଲି, ତ ଜଣେ ଭଉଣୀ ସେ କାଲି କମେଣ୍ଟ କରିଥିଲେ। ଜଣେ ଭଉଣୀ ଲାଇଭ୍ରେ ଆସିକିରି କହିଲେ, ଆଉ ଦିଦି, ଆଉ ମୋର ନା ମାନସିକ ପୂର୍ଣ୍ଣ ହେଇଯାଇଛି। ମୁଁ କହିଲି, ସେ କ'ଣ ମାନସିକ ପୂର୍ଣ୍ଣ ହେଇଛି? ନା, ମୋ ମ୍ୟାରେଜ୍ ଠିକ୍ ହେଇଯାଇଛି। ଆଉ ଜାଣିଛନ୍ତି, ସେ ମାନସିକରେ ନଡ଼ିଆ ବସେଇ ଯେମିତି ସବୁ ମୁଁ ପ୍ରୋସେସ୍ କହିଥିଲି, ସେମିତି ତ କରିଥିଲେ। 5 ମାସ ହେଲାଣି ସେ ମାନସିକ କରିଥିଲେ। ତା ସହିତ ସେ ଆଉ ଗୋଟେ କାମ କରିଥିଲେ, ସେଇଟା ହେଉଛି ସଂକଳ୍ପ ମଙ୍ଗଳବାର ପୂଜା। ଆଉ ସେ 11ଟା ମଙ୍ଗଳବାର ସଂକଳ୍ପ ପୂଜା କରିବେ ବୋଲି କହିଥିଲେ, କହିକିରି ଷ୍ଟାର୍ଟ କରିଦେଇଥିଲେ। ଛଅଟା ସଂକଳ୍ପ ମଙ୍ଗଳବାର ପୂଜା କରିସାରିଛନ୍ତି, ତ ତାଙ୍କର ମାନସିକ ପୂର୍ଣ୍ଣ ହେଇଗଲା ଆଉ ତାଙ୍କର ବାହାଘର ଠିକ୍ ହେଇଗଲା ଆଉ ତାଙ୍କର ଏନଗେଜମେଣ୍ଟ ସରିଗଲାଣି, ଆଉ ଖାଲି ବାହାଘର ଡେଟ୍ଟା ଫିକ୍ସ ହେବ। ତ ମାତ୍ର ସାତଟା ସଂକଳ୍ପ ପୂଜା ମଙ୍ଗଳବାର କରିଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଇଗଲା। ଆଉ ବାକି ଅଛି। କହିଲେ, ଦିଦି, କ'ଣ କରିବି? ଟୋଟାଲ୍ କମ୍ପ୍ଲିଟ୍ କର, କାରଣ ଯେହେତୁ କହିଛ ନା, କରିବା ପାଇଁ ତ ପଡ଼ିବ, ତ କମ୍ପ୍ଲିଟ୍ କର। ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କ ଦୟାରୁ ସେ ପିଲା ବି ବହୁତ ଭଲ। ଆଉ ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ତମେ ସେତିକି ହୃଦୟରୁ ଡାକିଲ ବୋଲି, ବିଶ୍ୱାସ କଲ ବୋଲି ଏତକ ସମ୍ଭବ ହେଲା। ଆଉ ସଂକଳ୍ପ ମଙ୍ଗଳବାର ପୂଜା ନା ଯଦି ହୃଦୟରୁ କରିବ, ବାବା ନିଶ୍ଚିନ୍ତ ତମ ଡାକ ଶୁଣିବେ, ନିଶ୍ଚିନ୍ତ। ତା ସହିତ ମୋ ମାଆଙ୍କୁ ଧ୍ୟାନ କରି କରିବା ପାଇଁ ପଡ଼ିବ, କାରଣ ମା ଯାଇକିନା ହିଁ ବାବାଙ୍କୁ କହିବେ, ଏ ପିଲାଟାର ଦୁଃଖ ଟିକେ ଶୁଣ। ଆଉ ମୁଁ ବି ମା ବହୁତ ଖୁସି। ଆଉ ତମ ବାହାଘର ଭଲରେ ଭଲରେ ହେଇଯାଉ ଆଉ ଆସିବ ମୋ ବାୟାଣୀକି ଦେଖା କରିବା ପାଇଁ, ଆଉ ତମ ହଜବେଣ୍ଡକୁ ନେଇକିନା ଧାମକୁ ବି ଯିବ, ଗୁରୁଜୀଙ୍କୁ ଆଉ ବାବାଙ୍କୁ ଦେଖା କରିବା ପାଇଁ। ଆଉ ଖୁସିରେ ରୁହ, ଶାନ୍ତିରେ ରୁହ। ଏମିତି ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ସେ ଝିଅ କମେଣ୍ଟ ବି କରିଛନ୍ତି କି ଦିଦି, ମୁଁ ଏମିତି 5 ମାସେ ମାନସିକ କରିସାରିଲା ପରେ 11 ପାଳି ସଂକଳ୍ପ ପୂଜା କରିବି ବୋଲି କହିଲି, 6 ପାଳିରେ ମାନସିକ ପୂର୍ଣ୍ଣ ହେଇଗଲା। ତ ଏମିତି ସେ ମେସେଜ୍ ବି କରିଛନ୍ତି। ଆଉ ଶାରଳା ମା ବାଲାଜୀ ବହୁତ ଦୟାଳୁ, ହୃଦୟରୁ ଡାକ, ଏ ସବୁ ଶୁଣିବେ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ନମସ୍କାର।